ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ତୃତୀୟ ଦିନ। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ପ୍ରାୟ 2 କିଲୋମିଟର ଯିବା ପରେ ବେହେରାମାଲ କିଷାନ ଛକରେ ଯାତ୍ରା ଶେଷ ହେବ। କିଷାନ ଛକରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ଗାନ୍ଧୀ। ଏହାପରେ 49 ନମ୍ବର ଜାତୀୟ ରାଜପଥ ଦେଇ ଲିଖନପୁର ବ୍ଲକ ଗୋବିନ୍ଦପୁରରେ ପହଞ୍ଚି ସେଠାରେ ବିଶ୍ରାମ ନେବେ। ଏହାପରେ ରାହୁଲ ଗାନ୍ଧୀ ଦିଲ୍ଲୀ ଫେରିଯିବେ। ଲୋକସଭାରେ ପ୍ରଧାନମନ୍ତ୍ରୀ ରଖିଥିବା ଅଭିଭାଷଣ ଉପରେ ନିଜର ମତ ରଖିବେ ରାହୁଲ ଗାନ୍ଧୀ। ସେଥିପାଇଁ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ଶୀଘ୍ର ସରିଯିବ ବୋଲି ସୂଚନା ଆସିଛି। ତେବେ 2019 ନିର୍ବାଚନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ରାହୁଲ ଗାନ୍ଧୀ ଗତକାଲି ସିଧାସଳଖ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆପଣ ଇଏ ସିଧା ପ୍ରସାରଣର ଦୃଶ୍ୟ ଦେଖିପାରୁଛନ୍ତି, ଲାଇଭ୍ ଚିତ୍ର ଇଏ। ଓଡ଼ିଶା ପ୍ରଭାରୀ ପାଖରେ ଅଛନ୍ତି ରାହୁଲ ଗାନ୍ଧୀ, ଏକ ଖୋଲା ଗାଡ଼ିରେ ଆସୁଛନ୍ତି। ଜନସାଧାରଣଙ୍କର ପ୍ରବଳ ଭିଡ଼ ତାଙ୍କର ଚାରିପାଖରେ। କାହାକୁ ନମସ୍କାର କରୁଛନ୍ତି, ହୃଦୟରୁ ସମ୍ଭାଷଣ ଜଣାଉଛନ୍ତି, କାହାକୁ କାହା ସହ ହାତ ମିଳାଉଛନ୍ତି, କାହା ସହ ସେଲ୍ଫି ବି ନେଉଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ଝାରସୁଗୁଡ଼ାରେ କେତେ ଅଛି ଇଏ ତାର ପ୍ରମାଣ ଦେଉଛି। ଦେଶର ବିଭିନ୍ନ ଭାଗକୁ ରାହୁଲ ଏ ନ୍ୟାୟ ଯାତ୍ରା ମାଧ୍ୟମରେ ଯାଉଛନ୍ତି। କଂଗ୍ରେସ ପ୍ରତି ଜନସମର୍ଥନ ବୃଦ୍ଧିରେ ଏ ନ୍ୟାୟ ଯାତ୍ରା ସହାୟକ ହେବ ବୋଲି କୁହାଯାଇଛି। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଓଡ଼ିଶା ପର୍ଯ୍ୟାୟର ଆଜି ଅନ୍ତିମ ଚରଣ ବା ଶେଷ ଦିନ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ଟିକେ କାଣ୍ଟଛାଣ୍ଟ କରାଯାଇଛି। ଅଳ୍ପ ସମୟର କାର୍ଯ୍ୟକ୍ରମ ପରେ ଦିଲ୍ଲୀ ଯିବେ। ପାର୍ଲାମେଣ୍ଟରେ ତାଙ୍କର ଆବଶ୍ୟକତା ରହିଛି ଦଳ ତରଫରୁ, ତେଣୁ ସଂସଦରେ ସେ ନିଜର ମତ ରଖିବେ, ଅଭିଭାଷଣ ରଖିବେ। ସେଥିପାଇଁ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ତାଙ୍କର ଟିକେ କାଣ୍ଟଛାଣ୍ଟ କରାଯାଇଛି। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମୌସୁମୀ, ରାହୁଲ ଗାନ୍ଧୀଙ୍କ ଚାରିପାଖରେ ଅନେକ ଲୋକ ଦେଖୁଛୁ ଆମେ। ରାହୁଲଙ୍କ ଜନସମର୍ଥନ ଓଡ଼ିଶାରେ ମଧ୍ୟ ଅଛି, ବିଶେଷ ଭାବରେ ଏହା ପ୍ରତୀୟମାନ ହେଉଛି। ଏବଂ କେତେ ସମୟ ରହିଛି ରାହୁଲଙ୍କର ଆଉ କାର୍ଯ୍ୟକ୍ରମ ଓଡ଼ିଶାରେ ବା ବିଶେଷ କରି ଝାରସୁଗୁଡ଼ାରେ, କେତେବେଳେ ଫେରିଯିବେ, କେମିତି ରହିଛି ଏ କାର୍ଯ୍ୟକ୍ରମ?
ସଂଗ୍ରାମ, ନିହାତି ଭାବେ ଆପଣ ଯେଭଳି କହୁଛନ୍ତି, ଭିଜୁଆଲ ଦେଖିପାରୁଥିବେ କି ଝାରସୁଗୁଡ଼ା ଗାନ୍ଧୀ ଛକରେ ଆସିକି ରାହୁଲ ଗାନ୍ଧୀ ପହଞ୍ଚିଲେ ଓ ତାପରେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଝାରସୁଗୁଡ଼ାରୁ ଆରମ୍ଭ ହୋଇଛି। ତେବେ ଆଜି ମାତ୍ର 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଖୋଲା ଜିପ୍ରେ ବସିଛନ୍ତି ଓ ଦୁଇ କଡ଼େ ପ୍ରବଳ ଲୋକ ଅଛନ୍ତି। କିଏ ଅଟୋଗ୍ରାଫ ନେଉଛି ତ କିଏ ସେଲ୍ଫି ନେଉଛି। ତ ଆଉ କିଛି ସମୟ ପୂର୍ବରୁ ଆମେ ଏକ ଦୃଶ୍ୟ ଦେଖିଲୁ କି ରାହୁଲ ଗାନ୍ଧୀ ଗୋଟେ ଛୋଟ ଝିଅକୁ ଗାଡି ଉପରେ ଚଢେଇଥିଲେ, ତାଙ୍କ ପାଖରେ ବସିଥିଲେ, ତାକୁ ଚକୋଲେଟ ମଧ୍ୟ ଦେଲେ। ସମସ୍ତଙ୍କ ସହ ମିଶୁଛନ୍ତି, ହାତ ମିଳାଉଛନ୍ତି ଓ ଲୋକମାନଙ୍କ ଭିତରେ ଗୋଟେ ଜୋଶ ଆଉ ଉତ୍ସାହ ଦେଖିବାକୁ ମିଳୁଛି। ବିଶେଷ କରି କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି, ଆପଣ ଦେଖନ୍ତୁ ଭିଜୁଆଲରେ ରାହୁଲ ଗାନ୍ଧୀଙ୍କ ଦୁଇ ପଟେ ସେମାନେ ପତାକା ଧରିକି ଆସୁଛନ୍ତି ଓ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ସ୍ଲୋଗାନ ଦେଇକି ଆସୁଛନ୍ତି। ଯୋଉ 2 ଘଣ୍ଟା କାର୍ଯ୍ୟକ୍ରମ ଆଜି ରାହୁଲ ଗାନ୍ଧୀଙ୍କ ରହିଛି, ସେ 2 ଘଣ୍ଟାର କାର୍ଯ୍ୟକ୍ରମକୁ କେମିତି ସଫଳ କରାଯାଇ ପାରିବ ସେ ନେଇ କଂଗ୍ରେସ ନେତା ଝାରସୁଗୁଡ଼ାରୁ ଆରମ୍ଭ କରି ବେଲପାହାଡ଼ ପର୍ଯ୍ୟନ୍ତ ଲାଗି ସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ତ ଝାରସୁଗୁଡ଼ା ଗାନ୍ଧୀ ଛକରୁ ଏଇ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ତୃତୀୟ ଦିନ ତଥା ଶେଷ ଦିନ ଓଡ଼ିଶାରେ ଆରମ୍ଭ ହୋଇସାରିଛି। ଏଠୁ 2 କିଲୋମିଟର ଯିବେ ରାହୁଲ ଗାନ୍ଧୀ, ବେହେରମାଳ କିଷାନ ଛକରେ ମଧ୍ୟ ଯାତ୍ରା କରିବେ, ତାପରେ ବେଲପାହାଡ଼ ଯିବେ, ସେଠି ପବ୍ଲିକ ମିଟିଂ ଅଛି, ସେଠି ଖୋଲା ଜିପ୍ରେ ବସିକି ରାହୁଲ ଗାନ୍ଧୀ ସାଧାରଣ ଲୋକଙ୍କୁ ଆଡ୍ରେସ କରିବେ। ସେହି ସମୟକୁ ହିଁ ଅପେକ୍ଷା ରହିଛି କି ରାହୁଲ ଗାନ୍ଧୀ ଆଜି କଣ ମୁଦ୍ଦା ଉଠେଇବେ। ରାହୁଲ ଗାନ୍ଧୀ ସେଇ ପୁରୁଣା କଥା ଉଠେଇବେ, କାରଣ କାଲି ରାଉରକେଲାରୁ ଆସି ଯେତେବେଳେ ସୁନ୍ଦରଗଡ଼ରେ ଯାତ୍ରା ଶେଷ ହେଲା, ଆମେ ଦେଖିଲୁ କି ଯେଉଁ ଦୁଇଥର ପବ୍ଲିକ ଆଡ୍ରେସ କରିଥିଲେ ଦୁଇ ଦୁଇଟା ଛକରେ ରାହୁଲ ଗାନ୍ଧୀ, ସେ ସମାନ ପ୍ରସଙ୍ଗ ଉଠେଇଥିଲେ। ଆଉ ସେ ବିଜେଡି ବିଜେପି ସହଭାଗିତାରେ ସରକାର ଚାଲିଛି, ଆଦାନୀ ପ୍ରସଙ୍ଗ, ଜିଏସଟି ପ୍ରସଙ୍ଗ, ଆଦିବାସୀଙ୍କ ଉପରେ ଅନ୍ୟାୟ ହେଉଥିବା ପ୍ରସଙ୍ଗ, ଡ୍ରୋନ୍ ଦ୍ୱାରା ଯୋଉ ଜମି ସର୍ଭେ ହେବ ସେଇ ପ୍ରସଙ୍ଗ, ଏଭଳି ବିଭିନ୍ନ ପ୍ରସଙ୍ଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସେ ଉଠେଇଥିଲେ। କିନ୍ତୁ ଦୁଇଟି ପବ୍ଲିକ ଆଡ୍ରେସରେ ସମାନ ପ୍ରସଙ୍ଗକୁ ସେ ଦୋହରାଇଥିଲେ। ତ ଆଜି ଯେହେତୁ ଓଡ଼ିଶାରେ ତାଙ୍କର ଶେଷ ଦିନ, କାରଣ ସମସ୍ତଙ୍କର ଅପେକ୍ଷା ଥିଲା କି ସୁନ୍ଦରଗଡ଼ ଯାତ୍ରା ପରେ ଝାରସୁଗୁଡ଼ା ଯାତ୍ରାରେ ସେ ବହୁତ ସମୟ ରହିବେ, କିନ୍ତୁ ଦେଖାଯାଉଛି କି କାଣ୍ଟଛାଣ୍ଟ ପୁରା କରିଦିଆଯାଇଛି, ମାତ୍ର 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। କୁହନ୍ତୁ ସଂଗ୍ରାମ।
ମୌସୁମୀ, ଆମେ ଦେଖୁଛେ ଯେ ନରେନ୍ଦ୍ର ମୋଦିଙ୍କର ସାରା ଦେଶରେ କେମିତି ଲୋକପ୍ରିୟତା ଅଛି, ଓଡ଼ିଶା ଆସିଲା ବେଳେ କେମିତି ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଭିଡ଼ ଜମାନ୍ତି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆମେ ଦେଖୁଛେ ଯେ 24 ବର୍ଷ ଧରି କେମିତି ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଓଡ଼ିଶାରେ, ତାଙ୍କର ଲୋକପ୍ରିୟତା କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ମଧ୍ୟ ଏଠି କିଛି କମ୍ ନାହିଁ। ଝାରସୁଗୁଡ଼ା ପୂର୍ବରୁ କଂଗ୍ରେସର ଗଡ଼ ଥିଲା। ନବ ଦାସ ବିଜେଡ଼ିକୁ ଆସିବା ପର୍ଯ୍ୟନ୍ତ ଏଠି କଂଗ୍ରେସର ବିଧାୟକ ରହୁଥିଲେ ଏବଂ କଂଗ୍ରେସର ଗୋଟିଏ ଗଡ଼ ଥିଲା। ଆଉ ତାରି ଭିତରେ ରାହୁଲ ଗାନ୍ଧୀଙ୍କ ପାଖକୁ ଆସିବା ପାଇଁ, ତାଙ୍କ ସହିତ କରମର୍ଦ୍ଦନ କରିବା ପାଇଁ, ହାତ ମିଳାଇବା ପାଇଁ, ତାଙ୍କ ସହିତ ସେଲ୍ଫି ନେବା ପାଇଁ ଚାରିପାଖରେ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ତାକୁ ଦେଖି କ'ଣ ପ୍ରତୀୟମାନ ହେଉଛି ଯେ ପ୍ରକୃତରେ ରାହୁଲ ଯୁଆଡ଼େ ଯୁଆଡ଼େ ଯିବେ, କଂଗ୍ରେସ ପ୍ରତି ସମର୍ଥନ ସେଇଆଡ଼େ ସିଆଡ଼େ ବଢ଼ିବ କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପଲିଟିକାଲ ପ୍ରଚାର ଚିରାଚରିତ ଏଭଳି ହେଇଗଲାଣି କି ଆପଣ ଯଦି ନେତାଙ୍କ ସହ ସେଲ୍ଫି ନେବା, ନେତାଙ୍କ ସହ ହାତ ମିଳେଇବା, ନେତାଙ୍କୁ ଭେଟିବା ପାଇଁ ଉତ୍ସାହ ଦେଖିବା, ତାକୁ ଯଦି ଭାବିବେ କି ଭୋଟରେ ପ୍ରତିଫଳିତ ହବ, ସେଭଳି ଗଣିତ ବର୍ତ୍ତମାନ ସମୟରେ କାମ ଦଉନି। ଆମେ ଯେତିକି ଦେଖିଛୁ ବା ମୁଁ ଯେତିକି ଏରିଆ ବର୍ତ୍ତମାନ ସମୟ ସୁଦ୍ଧା ବୁଲିଛି, ଯେହେତୁ ନିର୍ବାଚନ ପାଖରେ ଅଛି, ମୁଣ୍ଡ ଉପରେ ଅଛି, 2-3 ମାସ ମାତ୍ର ନିର୍ବାଚନକୁ ରହିଲା ଓ ତା ପୂର୍ବରୁ ରାହୁଲ ଗାନ୍ଧୀ ଆସିଛନ୍ତି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାକୁ। ଓଡ଼ିଶାରେ ଦେଖନ୍ତୁ, ରାଉରକେଲାରେ ସେ ପ୍ରବେଶ କଲେ, ଯାତ୍ରା କଲେ, ସୁନ୍ଦରଗଡ଼ରେ କଲେ, ଝାରସୁଗୁଡ଼ାରେ କଲେ। ମତେ ଯଦି ଆପଣ କହିବେ ତାହେଲେ ମୁଁ କଣ ଦେଖିଲି, ତାହେଲେ ମୁଁ ଯାତ୍ରା ଆରମ୍ଭରୁ ଅଛି ଆଉ ଯାତ୍ରା ଶେଷ ଯାଏଁ ଆଜି ରହିବି। କିନ୍ତୁ ଯୋଉ ଲୋକ ହବା କଥା, ଯୋଉ ଲୋକାରଣ୍ୟ ହବା କଥା, ରାହୁଲ ଗାନ୍ଧୀ ଆସିଲେ, ପୂର୍ବରୁ ଆମେ ଭବାନୀପାଟଣାରେ ଦେଖିସାରିଛୁ, ପୂର୍ବରୁ ଆମେ ଭୁବନେଶ୍ୱର ତମାଣ୍ଡୋରେ ଦେଖିସାରିଛୁ, ସେଇଭଳି ଲୋକାରଣ୍ୟ କେଉଁ ନା କେଉଁଠି ହେଉନାହିଁ। ଆଉ ଶୁଣାଯାଉଛି କି ଆକୁ ନେଇକି ଶୀର୍ଷ ନେତୃତ୍ୱ ଟିକେ ଅସନ୍ତୋଷ ମଧ୍ୟ ଅଛନ୍ତି। ଖବର ଆସୁଛି, କେତେ ସତ କେତେ ମିଛ ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଦେଖନ୍ତୁ, ନେତା କ୍ରାଇସିସ୍ ତ କଂଗ୍ରେସ ପାଇଁ ନିହାତି ଭାବେ ଅଛି। ଆପଣ ଦେଖନ୍ତୁ, 5 ବର୍ଷ ପରେ ରାହୁଲ ଗାନ୍ଧୀ
ମୌସୁମୀ, ଏମିତି ଏକ ଚିତ୍ର ବର୍ତ୍ତମାନ ଆମେ ଟେଲିଭିଜନ ପରଦାରେ ଦେଖୁଛୁ ଯୋଉଠି ରାହୁଲ ଗାନ୍ଧୀଙ୍କର ଗାଡ଼ି ଯାଉଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ପଛରେ ଯୋଉ ବ୍ୟାନର ପୋଷ୍ଟର ମରାଯାଇଛି, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କର ପୋଷ୍ଟର।
ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ଭବାନୀପାଟଣା ଆସିଲେ, ତାପରେ 5 ବର୍ଷ ପରେ ବର୍ତ୍ତମାନ ସମୟରେ ଆସୁଛନ୍ତି।
କେମିତି ଦେଖୁଛନ୍ତି ଏ ଚିତ୍ରଟିକୁ?
ଦେଖନ୍ତୁ, ପୋଷ୍ଟର ତ ରାସ୍ତାକଡ଼ରେ ସବୁ ନେତାଙ୍କର ମରାଯାଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ମରାଯାଇଛି, ନରେନ୍ଦ୍ର ମୋଦିଙ୍କର ମରାଯାଇଛି, ନବୀନ ପଟ୍ଟନାୟକଙ୍କର ମରାଯାଇଛି, ସବୁ ଦଳର ନେତାଙ୍କ ଫଟୋ ମରାଯାଇଛି। ଫଟୋ ପୋଷ୍ଟର ମାରିବା କିଛି ନୂଆ କଥା ନୁହଁ। ଆଉ ବର୍ତ୍ତମାନ ସମୟରେ ଯେହେତୁ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ଚାଲିଛି ଏଇ ଅଞ୍ଚଳରେ, ତ ଚାରିଆଡେ କଂଗ୍ରେସର ପୋଷ୍ଟର ଫଟୋ ଛାଇ ଯାଇଛି। ବିଶେଷ କରି ନ୍ୟାୟ ଯାତ୍ରା ସ୍ଲୋଗାନରେ ପୋଷ୍ଟର ଫଟୋ ଛାଇ ଯାଇଛି ଝାରସୁଗୁଡ଼ାରେ। ଆଶା କରାଯାଉଛି କି ଆଜି ରାହୁଲ ଗାନ୍ଧୀ କିଛି ନୂଆ କଥା କହିବେ, କାରଣ କାଲି ଯୋଉ ଦୁଇ ଦୁଇଟି ପବ୍ଲିକ ଆଡ୍ରେସ କଲେ, ସମାନ କଥା ଦୋହରାଇଲେ, ତ କେଉଁ ନା କେଉଁଠି ପବ୍ଲିକ ବି ଆଶା କରୁଛି କି ରାହୁଲ ଗାନ୍ଧୀଙ୍କଠୁ କିଛି ନୂଆ କଥା ଶୁଣିବା ପାଇଁ। ଦେଖନ୍ତୁ, ଝାରସୁଗୁଡ଼ା କଥା ଆପଣ କହୁଥିଲେ କି ନେତାଙ୍କ କଥା, ନିହାତି ଭାବେ ନେତା କ୍ରାଇସିସ୍ ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ ଅଛି କଂଗ୍ରେସ ପାଇଁ, କାରଣ ନବ ଦାସ ଥିଲେ, କଂଗ୍ରେସର ଗଡ଼ ଏଠି ଥିଲା, କିନ୍ତୁ ନବ ଦାସ ଗଲା ପରେ ବିଜେଡିରେ ମିଶିଲା ପରେ ବର୍ତ୍ତମାନ ସମୟରେ ତ ନବ ଦାସ ଆଉ ନାହାନ୍ତି, ତାଙ୍କ ଝିଅ ଦୀପାଲି ଦାସ ଏଠି ନେତୃତ୍ୱ ନେଉଛନ୍ତି। ସେମିତି ବଡ଼ ଚେହେରା କଂଗ୍ରେସ ପାଇଁ ଝାରସୁଗୁଡ଼ାରେ କେହି ନାହାନ୍ତି। ସୁନ୍ଦରଗଡ଼ରେ ହୁଏତ ଅଛନ୍ତି, କିନ୍ତୁ ଝାରସୁଗୁଡ଼ାରେ ସେଭଳି ଭାବେ ବଡ଼ ଚେହେରା ନାହାନ୍ତି। ରାଉରକେଲାରେ ମଧ୍ୟ ସେ ସମାନ ସ୍ଥିତି ଥିଲା। ଆମେ ଦେଖୁଛୁ କି ପିସିସିରୁ ଭୁବନେଶ୍ୱରରୁ ଯେଉଁ ନେତାମାନେ ଆସୁଛନ୍ତି, ସେମାନେ ଏଠି ରାତି ଦିନ ଏକ କରି ଲାଗି ପଡ଼ିଛନ୍ତି, ଲୋକ ଏକାଠି କରିବା, କର୍ମୀଙ୍କୁ ଏକାଠି କରିବା, ବ୍ୟାନର ପୋଷ୍ଟର ମାରିବା, ସବୁ କିଛି। ତେଣୁ ଯେଉଁ ନେତା ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ଆସୁଛନ୍ତି, ଯେଉଁ ଏମଏଲଏ ମାନେ ତାଙ୍କର ଅଛନ୍ତି, ସେଇମାନେ ହିଁ ଲାଗି ପଡ଼ିଛନ୍ତି ଏଠି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ସଫଳ କରିବା ପାଇଁ। ଆଉ ଆଜି ହିଁ ଆଶା ଥିଲା ରାହୁଲ ଗାନ୍ଧୀ ସକାଳୁ ତାଙ୍କ ଯାତ୍ରା ଆରମ୍ଭ କରିବେ, ସନ୍ଧ୍ୟା ଯାଏଁ ରହିବେ, ତ ଆଜି କିଛି ନୂଆ ନୂଆ କଥା ଶୁଣିବାକୁ ମିଳିବ। ଆଜିର ରାଲିକୁ ବା ଆଜିର ନ୍ୟାୟ ଯାତ୍ରାକୁ ସଫଳ କରିବା ପାଇଁ କଂଗ୍ରେସ ନେତାମାନେ ଲାଗି ପଡ଼ିଥିଲେ। କିନ୍ତୁ ଯୋଉ କାଣ୍ଟଛାଣ୍ଟ କରାଗଲା ରାହୁଲଙ୍କ ନ୍ୟାୟ ଯାତ୍ରାରେ ବହୁତ କମ ସମୟ ମିଳିଲା, କିନ୍ତୁ 2.5 ଦିନ ପାଖାପାଖି ମିଳିଲା ଓଡ଼ିଶାକୁ ନ୍ୟାୟ ଯାତ୍ରାରେ। ତ ଆଜି ମଧ୍ୟ ପବ୍ଲିକ ଆଡ୍ରେସ କରିବେ ରାହୁଲ ଗାନ୍ଧୀ ଓ ସେ ରାସ୍ତାରେ କିଛି କିଛି ସ୍ଥାନରେ ଅଟକିକି ରହୁଛନ୍ତି, କାରଣ ଲୋକମାନେ ବି ତାଙ୍କ ସହ ହାତ ମିଳାଇବା ପାଇଁ, ଫଟୋ ଉଠାଇବା ପାଇଁ, ତାଙ୍କୁ ଫୁଲ ଦେବା ପାଇଁ, ତାଙ୍କୁ ବନ୍ଦାପନା କରିବା ପାଇଁ ବହୁତ ଉତ୍ସାହର ସହ, ଜୋଶର ସହ ଅପେକ୍ଷା କରିକି ରହୁଛନ୍ତି। ସେଥିପାଇଁ ରାସ୍ତାରେ କିଛି କିଛି ସ୍ଥାନରେ ସେ ଅଟକିକି ଆସୁଛନ୍ତି। ବିଶେଷ କରି ମହିଳାମାନଙ୍କ ସହ, ଛୋଟ ପିଲାଙ୍କ ସହ ସେ ହାତ ମିଳାଉଛନ୍ତି, ଛୋଟ ପିଲାଙ୍କୁ ଦେଖିଲେ ଗାଡି ଉପରକୁ ଆଣୁଛନ୍ତି, ଚକୋଲେଟ ଦଉଛନ୍ତି। ତ ଏଇଭଳି ଗୋଟେ ବଡି ଲାଙ୍ଗୁଏଜ ରାହୁଲ ଗାନ୍ଧୀଙ୍କର ଦେଖିବା ପାଇଁ ମିଳୁଛି। ପୂର୍ବରୁ ମଧ୍ୟ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏଇଭଳି ଅନେକ ଦୃଶ୍ୟ ଆମେ ଦେଖିଛୁ। ତ ଆଜି ଯେଉଁ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସମୟ ରାହୁଲ ଗାନ୍ଧୀଙ୍କ ଯାତ୍ରା ବାହାରିକି ଅଧା ବାଟରେ ଅଛି। ତାପରେ ଏଠୁ ବେହେରମାଳ କିଷାନ ଛକରେ ତାଙ୍କର ଯାତ୍ରା ଚାଲିବ। ତାପରେ ଆଜି ପବ୍ଲିକକୁ ଆଡ୍ରେସ କରିବେ ବେଲପାହାଡ଼ରେ। ସେଠି ଅଧିକ ଜନତା ଓ କର୍ମୀଙ୍କ ସମାଗମ ଦେଖିବା ପାଇଁ ମିଳିଛି ବୋଲି ସୂଚନା ଆସୁଛି। ଦେଖାଯାଉ ବେଲପାହାଡ଼ରେ ରାହୁଲ ଗାନ୍ଧୀ ଆଜି କଣ ନୂଆ କଥା କହିବେ, କଣ ନୂଆ ପ୍ରସଙ୍ଗ ଉଠେଇବେ, ରାଜ୍ୟ ସରକାରଙ୍କ ବିଷୟରେ କହିବେ କି କେନ୍ଦ୍ର ସରକାରଙ୍କ ବିଷୟରେ କହିବେ, ତା ଆଉ କିଛି ସମୟ ପରେ ଜଣାପଡ଼ିଯିବ। ତାପରେ ରାହୁଲ ଗାନ୍ଧୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତାପରେ ତାଙ୍କର ପରବର୍ତ୍ତୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଛତିଶଗଡ଼ରୁ ଆରମ୍ଭ ହେବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।